କେୱାଇସି ଅପଡେଟ୍ ପାଇଁ ରାତି ଅନିଦ୍ରା ହେବାକୁ ପଡୁଛି, ଭୋରରୁ ଆସି ଦେବାକୁ ପଡୁଛି line. Bhadrak Basudevpur State Bank of India ଶାଖା ଆଗରେ ଶହ ଶହ ଗ୍ରାହକଙ୍କ ଭିଡ଼। କେୱାଇସି ଅପଡେଟ୍ କରିବା ପାଇଁ ଏତେ ଦହଗଞ୍ଜ। ଏପରିକି କେତେକ ବୃଦ୍ଧ ବୃଦ୍ଧା 20 କିଲୋମିଟର, 30 କିଲୋମିଟରରୁ ଆସିଛନ୍ତି। ଭତ୍ତା ଟଙ୍କା ଉଠାଇବାକୁ କେୱାଇସି ଅପଡେଟ୍ ଆବଶ୍ୟକ। ଜଣେ 70 ବର୍ଷୀୟ ବୃଦ୍ଧା ଗତ ସନ୍ଧ୍ୟାରୁ ବସିଛନ୍ତି ବ୍ୟାଙ୍କ ଆଗରେ। ପ୍ରତିଦିନ ମିଳୁଛି ମାତ୍ର 40ଟି କୁପନ। ଯିଏ ଆଗରେ ରହିବ କେବଳ ତାକୁ ହିଁ ମିଳିବ କୁପନ। ଏ କୁପନ ପାଇବାକୁ ହିଁ ଲୋକେ ପୂର୍ବ ଦିନରୁ ବ୍ୟାଙ୍କ ଆଗରେ ଧାଡ଼ି ଜମାଉଛନ୍ତି। ଏପରିକି କିଏ ପାଖ ଦୋକାନ ଆଗରେ ବସି ରହିଛି ତ କିଏ ପଦାରେ ଶୋଇଛି। କେତେକ ଲୋକ ଛୁଆ ପିଲାଙ୍କୁ ଧରି ବ୍ୟାଙ୍କ ଆଗରେ ରାତିରୁ ଅଧିଆ ପଡ଼ିଛନ୍ତି। ଏପରି ଅବ୍ୟବସ୍ଥା ବିରୋଧରେ ସେମାନେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ଆସିଲିଣି 3-4 ଦିନ ହେଲା ଆସିଲିଣି ଆଜ୍ଞା, ଫେରିକି ଯାଉଛି। ଏଇରକମ ରାତି ଅନିଦ୍ରା ହେଇକି ଫେରିକି ଯାଉଛି, ହେଇପାରୁନାହିଁ। ବାଧ୍ୟ ହେଇକି ଏରକମ ପଡ଼ିଛି ଆଉ କେୱାଇସି କରିବା ପାଇଁ ଆସିଛି। ଆଉ ତେଣୁ ବହୁତ ଲୋକ, ମୁଁ ବି ଯେରକମ ହଇରାଣ ହେଉଛି, ବହୁତ ଲୋକ ଏଠି ହଇରାଣ ହେଇକି ବହୁତ ହଇରାଣ ହେଉଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି।
ରାସ୍ତା ରହୁଛି। ଆମ ବହିଟା ଆମେ ଖୋଲିଥିଲୁ, ବହି ନଳବାଙ୍କର ସେ ବହିଟା ବନ୍ଦ। ଆମର ପଇସାଟା ରହିଯାଇଛି ଆମର 5,000 ସେ ବହିର। କୌଣସି ବାଟ ଏ ବ୍ୟାଙ୍କ ସେ ବ୍ୟାଙ୍କ ହେଇକି ମୁଁ ଆଉ ଉଠେଇ ପାରିନି। କି ହଇରାଣ! ଗାଡ଼ି ତ 1000 ଟଙ୍କା ଦେଇଦେଲୁ, ଆଉ ଘରେ କେତେ ପଇସା ରୋଜଗାର, ବହିରେ ତ ପଇସା ରହିଗଲା।
ଆମେ କାଲି 4ଟା ପାଖରୁ ଆସି ବସିଛୁ କେୱାଇସି ପାଇଁ। କଣ ଆମେ ଗଭର୍ଣ୍ଣମେଣ୍ଟର ପଇସା ରଖିମୁ? କଣ ରାତି ସାରା ଆସି ଏଠି ପଡିମୁ? ଗଭର୍ଣ୍ଣମେଣ୍ଟ କଣ ସେ ଯେମାନଙ୍କୁ ରଖିଛି ଦରମା ଦଉନି କି? କେୱାଇସି ପାଇଁ ଆମେ 10 ଥର ଫେରିକି ଗଲେଣି। ଆମେ ଗୋଟେ ସ୍ତ୍ରୀ ଲୋକ, ଯଦି ଆମର କିଛି ହେଇଯାଏ ସେ ରିସ୍କ ନେବ କିଏ? କଣ ଗଭର୍ଣ୍ଣମେଣ୍ଟ ବୁଝିବ? ଗଭର୍ଣ୍ଣମେଣ୍ଟ ଆମେ ପଇସା ରଖିମୁ, ଆହୁରି ଆମେ ଆହୁରି ରାତି ସାରା ଅନିଦ୍ରା ହମୁ, 10 ଥର ଫେରିଯିମୁ।
ସକାଳେ ଆସିଲା ବେଳକୁ ଠିକ୍ 5ଟା ବେଳେ ଆସିବି, ଲୋକ ସଫିସିଏଣ୍ଟ। ଟୋଟାଲ ଏଠି ଟୋକନ ଦିଆଯାଉଛି, 40ଟା ଟୋକନ ଦିଆଯାଉଛି, 40ଟାରୁ ଏବଭ ହେଇପାରୁନି, ଯେହେତୁ ଲୋକ ସଂଖ୍ୟା ଟିକେ ଅଧିକ ଏଠି ବ୍ରାଞ୍ଚରେ। ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ଆମର। ଏଠି କିଛି ସୁବିଧା ନାହିଁ, ଆଉ ହେଉଛି ସିକ୍ୟୁରିଟି ଗାର୍ଡ଼ ନାହିଁ, କିଛି ନାହିଁ। 7-8 ଦିନ ହେଇଗଲାଣି, ଏମିତି ଡେଲି ରିଟର୍ନ ହେଇପାରୁଛି।
ଆଲୋଚନା ପାଇଁ ରମାକାନ୍ତ ଡାଙ୍ଗୁଆ, ବାସୁଦେବପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଏଭଳି ଅବ୍ୟବସ୍ଥା, ମାତ୍ର 40ଟି କୁପନ ମିଳୁଛି ପ୍ରତିଦିନ, ଲୋକେ ହନ୍ତସନ୍ତ ହେଉଛନ୍ତି କେବଳ କେୱାଇସି ଅପଡେଟ୍ ପାଇଁ। ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସୋନାଲି, ବାସୁଦେବପୁର ଷ୍ଟେଟ ବ୍ୟାଙ୍କର ଯୋଉ କେୱାଇସି ଅପଡେଟକୁ ନେଇକି ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଛି ଯେ ଗ୍ରାହକ ମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି ଯେ ଗ୍ରାହକ ମାନେ ରାତି ରାତି ଏଠି ଶୋଇବାକୁ ପଡୁଛି ଏବଂ ମାତ୍ର 40ଟି କୁପନ ମିଳୁଛି। ଯୋଉ 40ଟି କୁପନରେ ସରିଗଲା ପରେ ଲୋକମାନଙ୍କୁ ନିରାଶ ହେଇ ଫେରିଯିବାକୁ ପଡୁଛି। ଆସନ୍ତୁ, ଏଠି ଅଛନ୍ତି କିଛି ଲୋକ। ଆପଣ କେବେଠାରୁ ଆସିଲେଣି ଆଉ ପାଇଲେ ନାହିଁ?
7ଟା ପାଖରୁ ଆମେ ଆସିଲୁଣି। କାଲି 6 ତାରିଖ 7ଟା ପିଏମ୍ରୁ ଆସି ପହଞ୍ଚିଲୁଣି। 12 ଘଣ୍ଟା ଅଲରେଡ଼ି ଅତିକ୍ରମ ହେଇସାରିଲାଣି, ଆଉ ତାପରେ ବି ଆମକୁ ମିଳିନଥିଲା। ବହୁତ କୋସିସ କରିକି ଆମେ ପାଇଛୁ କୁପନ। ଆଉ ଅଧିକ କିଛି କହୁନାହିଁ, କିନ୍ତୁ ଏମିତିକା ନିୟମ କରନ୍ତୁନି ଆହୁରି ଅଧିକା କୁପନ।
ରାତିରେ କୋଉଠି ଶୋଇଥିଲେ, କେମିତି?
ରାତିରେ ସେଇ ବ୍ୟାଙ୍କ ବାରଣ୍ଡାରେ ଆମେ ସବୁ ଶୋଇଥିଲୁ। କାଢି ବି ଦେଲେ। ଆମେ ଏମିତିକା ଏମିତି ଏଇଠି ଧୂଳିରେ ବସୁଛୁ, ଆଉ କଣ କରିବୁ?
ତ ଧୂଳିରେ ବସୁଛନ୍ତି, କଣ କହିବେ, କିଏ କେମିତି ପାଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ବ୍ୟାଙ୍କରେ ପଇସା ରଖିବା, ଅର୍ଥାତ ଆମ ପଇସାରେ ସେମାନେ ଇଏ କରିବେ, କିନ୍ତୁ ଆମେ ଆସି ବ୍ୟାଙ୍କ ଜଗିବା। ଆମେ କାଲି 4ଟା ବେଳକୁ କୁପନ ପାଇଁ ଆସି ବସିଛୁ। ବସିଲା ପରେ ଆମକୁ ଗେଟ୍ ବାହାରୁ କାଢିଦେଲେ। ଭିତରେ ବସିଥିନୁ, ଆମକୁ ବାହାରକୁ କାଢିଦେଲେ। ଆମେ ବାହାରେ ସେଠି ଗେଟ୍ ପାଖରେ ବସିଲେ। ବସିଲା ପରେ ଆମେ ଏତେ ପର୍ଯ୍ୟନ୍ତ ବସୁଛୁ ନା, ଆମେ ବହୁ କମ୍ପିଟିସନ କରିକି ଆମେ କୁପନ ବର୍ତ୍ତମାନ ପାଇଛୁ। 5 ଥର 7 ଥର ଫେରିଲା ପରେ ଆଜି ଆମେ ପାଇଛୁ। କଣ ପାଇଁ ଆମେ ପଇସା ରଖିମୁ, କିନ୍ତୁ ଆମ ପଇସାରେ ଆମ କଣ ଭ୍ୟାଲୁ ନାହିଁ? ଗଭର୍ଣ୍ଣମେଣ୍ଟ କଣ ପଇସା ଦଉନି କି? କଣ ପାଇଁ ଆମେ ଏଥର ଆସିବୁ ଗୋଟେ କାମ ପାଇଁ କାହିଁକି?
ତ ଏ ସମ୍ପର୍କରେ ଜଣେଇଛନ୍ତି କଣ?
ହଁ, ଆମେ କମ୍ପ୍ଲେନ କରୁଛୁ ଆସିକି। ଆମେ ଏତେ ଥର ଆସିଲୁଣି କଣ ପାଇଁ? ଆମେ ବହୁତ ଥର ଆସି କମ୍ପ୍ଲେନ କରୁଛୁ, କହି ତ ଶୁଣୁନାହାନ୍ତି। ଆମେ କଣ କରିପାରିବା?
ଦେଖନ୍ତୁ, ଲୋକମାନଙ୍କ ଭିତରେ କ୍ଷୋଭ, ଗ୍ରାହକ ମାନଙ୍କ ଭିତରେ କ୍ଷୋଭ ଅଛି। ଏଇଟା ହଉଛି କେୱାଇସି କାଉଣ୍ଟର, ଯୋଉ କାଉଣ୍ଟରରେ କି ଏବେ ବି ସୁଦ୍ଧା ଲୋକମାନେ ଲାଇନ ଦେଇଛନ୍ତି। ତ କଣ କହିବେ ମ୍ୟାଡାମ, କେତେବେଳେ ଆସିଲେଣି, ଠିଆ ହେଇଛନ୍ତି, ପାଇଲେ କି ନାହିଁ?
ରାତିରେ ଆସିକି ଆମେ କରିଦେଇଥିଲେ। ଆଉ ଆମେ ସକାଳ ବାବୁ ଆସି 4ଟା ରାତିରୁ ଆସିକି ରହିଥିଲେ। ଆମେ ଆସିକି ଟୋକନ ପାଇଛୁ।
ଆପଣ କୁପନ ପାଇଛନ୍ତି କି ନାହିଁ?
ନାଇଁ, ପାଇନି। ମୁଁ କାଲି ଆସିଥିଲି ତ ବନ୍ଦ ଥିଲା। ପୁଣି ଆଜି ଆସିଲା ବେଳକୁ ଏବେ ଆସି ପହଞ୍ଚିଲି ଯେ କୁପନ ନାହିଁ, ସରିଗଲାଣି ତ ଖୋଲୁନାହାନ୍ତି, ଯୋଉ କବାଟ ଦେଇକି ରଖିଛନ୍ତି।
ତ ପଇସା ରଖୁଛନ୍ତି ବ୍ୟାଙ୍କରେ?
ନାଇଁ, ଆମର କିଛି ବି ମାନେ କାମ ହେଇପାରୁନି ଏପର୍ଯ୍ୟନ୍ତ।
କଣ ପଇସା ରଖିଛୁ?
ହଁ, ପଇସା ତ ଅଲରେଡି ଅଛି, କିନ୍ତୁ ଆସିକି ବହୁତ ବାର ଫେରି ଯାଉଛି, କିଛି ବି କାମ ହେଇପାରୁନି।
ଦେଖନ୍ତୁ, ଲୋକମାନେ ବାରମ୍ବାର ଆସୁଛନ୍ତି ଏବଂ କେୱାଇସି ପାଇଁ ଲାଇନ ଦଉଛନ୍ତି। ରାତି ରାତି ଶୋଇବାକୁ ପଡୁଛି ଏବଂ ତାପରେ ମଧ୍ୟ ନିରାଶ ହେଇ ଫେରିଯିବାକୁ ପଡୁଛି।
କେୱାଇସି ଅପଡେଟ୍ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ପୂର୍ବଦିନ ରାତିରୁ ହିଁ ସେମାନେ ଏମିତି ହିଁ ଅଧିଆ ପଡ଼ି ରହୁଛନ୍ତି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।